ଦିନକୁ ଦିନ ଚୋରା ମଦ କାରବାର ବାମନଘାଟୀ ଉପଖଣ୍ଡରେ ବିଭିନ୍ନ ସମସ୍ୟା ବୃଦ୍ଧି ପାଉଛି, ଯାହାଫଳରେ ସାମାଜିକ ସୁସ୍ଥ ପରିବେଶ ଦିନକୁ ଦିନ ଅଶାନ୍ତ ହେଉଛି। ବେଆଇନ ମଦ ବିକ୍ରି, ମଦ ଚୋରାଚାଲାଣ ବିରୋଧରେ କଠୋର ହେଉଛି ଅବକାରୀ ବିଭାଗ। ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ପେଟ୍ରୋଲିଂ ସମୟରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଁଳାଡୁବା ରାସ୍ତାରେ ହୋଣ୍ଡା ଆକ୍ଟିଭା ସ୍କୁଟିରେ ଜନୈକ ବ୍ୟକ୍ତି ଯାଉଥିବା ସମୟରେ ସନ୍ଦେହରେ ଅବକାରୀ କର୍ମଚାରୀ ଅଟକାଇ ଯାଞ୍ଚ କରୁଥିବା ସମୟରେ ଡିକିରେ ଏକ ଟ୍ୟୁବ୍ ଜବତ ହୋଇଥିଲା। ସେଥିରୁ 35 ଲିଟର ଉର୍ଦ୍ଧ୍ୱ ଦେଶୀୟ ରନ୍ଧା ମଦ ଜବତ କରିଥିଲେ। ଚୋରା ମଦ ନେଉଥିବା ବ୍ୟକ୍ତି ଜଣକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକପୁଣି ଗ୍ରାମର ନୁନାରାମ ମାଝୀ, ପେସାରେ ମିସ୍ତ୍ରୀ କାମ କରନ୍ତି। ଅବକାରୀ ବିଭାଗ ନୁନାରାମର ସ୍କୁଟି ସହ ମଦ ଜବତ କରି ଅବକାରୀ କାର୍ଯ୍ୟାଳୟକୁ ନେଇଯାଇଥିଲେ। ନୁନାରାମଙ୍କ ନାମରେ 33/23/24 ଅବକାରୀ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସେହିଭଳି ଚଳିତ ମାସ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 292 କେଜି ପୋଚ, 6375 ଲିଟର ଦେଶୀ ରନ୍ଧା ମଦ, 3 ଲିଟର 450 ବିଦେଶୀ ମଦ, 10 ଲିଟର ବିୟର ଜବତ କରାଯିବା ସହ 15ଟି କେସ୍ ମାମଲା ରୁଜୁ କରାଯାଇଥିବା ବେଳେ 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ନାରାୟଣ ଜେନା, ମନୋଜ ପୁରସେଠ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.